ଲଗାଣ ବର୍ଷାରେ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଖୋଲିଲା ଡ୍ୟାମର ଆଉ ୩ଟି ଗେଟ୍। ପୂର୍ବରୁ ୭ଟି ଗେଟ୍ ଖୋଲିଥିଲା। ଜଳସ୍ତର ବଢୁଥିବାରୁ ଆଜି ଆଉ ୩ଟି ଗେଟ୍ ଖୋଲାଯାଇଛି। ଏବେ ମୋଟ ୧୦ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱର ୭ ଏବଂ ଡାହାଣ ପାର୍ଶ୍ୱର ୩ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏବେ ଲଗାଣ ବର୍ଷାରେ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଡ୍ୟାମର ଆଉ ୩ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ପୂର୍ବରୁ ୭ଟି ଗେଟ୍ ଖୋଲାଯାଇଥିଲା। ଜଳସ୍ତର ବଢୁଥିବାରୁ ଆଜି ଆଉ ୩ଟି ଗେଟ୍ ଖୋଲିଛି। ଏବେ ମୋଟ ୧୦ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟାଜଳ। ବାମ ପାର୍ଶ୍ୱର ୭ ଏବଂ ଡାହାଣ ପାର୍ଶ୍ୱର ୩ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳ ନିଷ୍କାସିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସଞ୍ଜୟ, ବର୍ତ୍ତମାନ ଆଉ ୩ଟି ଗେଟ୍ ଖୋଲିଛି ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗୁଛି, ସ୍ଥିତି କ'ଣ? ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ଅନ୍ୟପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେହେତୁ ବଢୁଛି, ତେଣୁ ବାଧ୍ୟ ହୋଇ ହୀରାକୁଦର ଆଉ ୩ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ତେବେ ଜଳଧାରଣ କ୍ଷମତା ଯଦି ଆହୁରି ଅଧିକା ବଢ଼େ, ତେବେ ଆଗକୁ ହୁଏତ ଆହୁରି ଗେଟ୍ ମଧ୍ୟ ଖୋଲିବାର ଆଶଙ୍କା ରହିଛି। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।